Hello friends, welcome to Debanjali Cooking. Friends, ଆଜି ମୁଁ ସଜନା ଛୁଇଁକୁ ନେଇକି ଗୋଟେ ଟେଷ୍ଟି ରେସିପି ସେୟାର କରିବି। ସଜନା ଛୁଇଁଟା ଆମ ଦେହ ପାଇଁ ବହୁତ ହିତକାରକ। ଆମେ ସମସ୍ତେ ସଜନା ଛୁଇଁ ଖାଇବା ଦରକାର। ଆଜି ମୁଁ ବନେଇବି ସଜନା ଛୁଇଁ ରସା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟା ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆମକୁ କ'ଣ ସବୁ ଦରକାର ସଜନା ଛୁଇଁ ରସା ପାଇଁ। ମୁଁ ଏଠି ସଜନା ଛୁଇଁ ଓ ଅଳ୍ପ ଟିକେ ଆଳୁକୁ କାଟିକି ରଖିଛି। ଆବଶ୍ୟକ ଅନୁସାରେ ତେଲ ନେଇଛି, ଟମାଟୋ ପ୍ୟୁରି ରଖିଛି, କଟା ପିଆଜ, ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ରଖିଛି, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ବେସନ ରଖିଛି, 1 ଚାମଚ ଗରମ ମସଲା, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ଅଳ୍ପ ଟିକେ ରଖିଛି କସୁରୀ ମେଥି, ଧନିଆ ପତ୍ର, ତେଜପତ୍ର ଓ 2ଟି କଞ୍ଚା ଲଙ୍କା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସଜନା ଛୁଇଁରେ ଦେଇଦେବା 2 ଚାମଚ ବେସନ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା ଓ ଗୋଳେଇ ନେବା। ଏବେ ଆମେ 1 ଚାମଚ ପାଣି ଦେଇଦେବା, ଗୋଳେଇ ନେବା ତାକୁ। ବେସନ, ହଳଦୀ ଗୁଣ୍ଡ ଓ ଲୁଣ ଯେମିତି ଆଳୁ ଓ ସଜନା ଛୁଇଁରେ ଭଲ ଭାବରେ କୋଟ୍ ହେଇପାରିବ। ଏବେ ଆମର ସଜନା ଛୁଇଁ ଓ ଆଳୁଟା ଭଲ ଭାବରେ କୋଟ୍ ହେଇଯାଇଛି। ତେବେ ଚାଲନ୍ତୁ କଢ଼େଇ ଗରମ କରିବା। କଢ଼େଇଟା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଯେତେ ରଖିଥିବା ତେଲକୁ। ଆମେ ସଜନା ଛୁଇଁ ଓ ଆଳୁକୁ ଛାଣିବା। ତେଲକୁ ଗରମ ହେବା ପାଇଁ ଦେବା। ଏବେ ଆମ ତେଲଟା ଗରମ ହେଇଗଲାଣି। ଏବେ ଆମେ ସଜନା ଛୁଇଁକୁ ଦେଇଦେବା। ଏକା ସାଙ୍ଗରେ ବେଶୀ ଦେଇଦେବେନି। ଓଲଟେଇ ନେବା। ଦେଖନ୍ତୁ, ଆମର ସଜନା ଛୁଇଁଟା ତେଲରେ ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଯେଉଁ ଆଳୁ ତକ ଅଛି ତାକୁ ମଧ୍ୟ ଛାଣି ନେବା। ତଳ ପଟେ ଅଳ୍ପ ସିଝିଗଲାଣି। ଏବେ ଆମେ ୟାକୁ ଓଲଟେଇ ନେବା। ଆଳୁକୁ ମଧ୍ୟ ତେଲରେ ଭଲ ଭାବରେ ସିଝିବା ପାଇଁ ଦେବା। ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି। ଏବେ ଆମେ ତାକୁ ମଧ୍ୟ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରୁ ଅଳ୍ପ ଟିକେ ତେଲ କାଢ଼ିକି ସେଇ ତେଲରେ ଦେଇଦେବା ତେଜପତ୍ର ଓ କଞ୍ଚା ଲଙ୍କାକୁ। ଅଳ୍ପ ସମୟ ଭାଜି ନେବା। ଏବେ ଆମେ ଦେଇଦେବା କଟା ପିଆଜ। ତାକୁ ମଧ୍ୟ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଆମର ବ୍ରାଉନ୍ ହେଇଗଲାଣି। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟକୁ। ତାକୁ ମଧ୍ୟ ଭାଜି ନେବା। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ଭାଜିବା, ଯେମିତି ତାର କଞ୍ଚା ସ୍ମେଲ୍ ଗୁଡ଼ିକ ପଳେଇବ। ଏବେ ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଟମାଟୋ ପ୍ୟୁରିକୁ। ଗୋଳେଇ ନେବା। ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକି ନା ଆମେ ଆଳୁ ଓ ସଜନା ଛୁଇଁ ଭାଜିଲା ବେଳେ ମଧ୍ୟ ଆମେ ଲୁଣ ଦେଇଛୁ, ତ ଆପଣମାନେ ଦେଖିକି ଦେବେ। ଗୋଳେଇ ନେବା ଭଲ ଭାବରେ। ଅଳ୍ପ ଟିକେ ପାଣି ଦେଇଦେବା। ଫ୍ଲେମ୍କୁ ହାଇ ରଖିଥିବେ। ଏମିତି ନୂଆ ନୂଆ ଅଥେଣ୍ଟିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ନିଶ୍ଚୟ ଥରେ ଏଇ ସଜନା ଛୁଇଁ ରସା ତିଆରି କରିକି ଘରେ ଖାଇବେ ଓ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଏବେ ଆମେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଆମର ମସଲା ଭାଜି ହେଇଗଲାଣି। ଏବେ ଆମେ ସଜନା ଛୁଇଁ ଓ ଆଳୁକୁ ଦେଇଦେବା, ଗୋଳେଇ ନେବା। ଆମେ ସଜନା ଛୁଇଁ ଓ ଆଳୁକୁ ଭଲ ଭାବରେ ମସଲା ସହିତ କଷିବା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଛୋଟ ଗ୍ଲାସ୍ରେ ଦେବେ। ଗୋଳେଇ ନେବା। ଫ୍ଲେମ୍କୁ ହାଇ ରଖିଥିବା। ଏବେ ଆମେ କସୁରୀ ମେଥିକି ଅଳ୍ପ ଟିକେ ଘଷିକି ଦେଇଦେବା। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ଏବେ ଆମେ ଦେଇଦେବା ଗରମ ମସଲା, ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଏବେ ଆମର ସଜନା ଛୁଇଁ ରସାଟା ରେଡି ହେଇଗଲା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିବା। ଗରମ ଭାତ ସାଙ୍ଗରେ ଖାଇବା ପାଇଁ ଆମର ଟେଷ୍ଟି ସଜନା ଛୁଇଁ ରସାଟା ରେଡି ହେଇଗଲା। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ, ଆଉ ଗୋଟେ ଟେଷ୍ଟି ରେସିପି ସହିତ।